ଟିକେ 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 ଟିକେ।
ଜେସିବି ଏଠି ଥିଲା ଆଜ୍ଞା, ଜେସିବିଟା ଆଜ୍ଞା ଏଇଠି ଥିଲା।
ତମେ ଏ
ଆଉ ସେଠି
ଟିକେ ସାଇଲେଣ୍ଟ, ସାଇଲେଣ୍ଟ।
ବାପା, ଟିକେ ହାଲା କରନି।
ଟିକେ ରହିଯା।
ଦିଟା ଛୁଆ ଖେଳୁଥିଲେ, ତମର ଛୁଆ ସବୁ କୋଉ ଜାଗାରେ?
ସେଇ ପିଣ୍ଡାରେ।
ଓ ବାବା, ଓ ଫ୍ରେଣ୍ଡ, ମିଡିଆ ଫ୍ରେଣ୍ଡ, ଟିକେ ଆମକୁ କଥା ହେବା ପାଇଁ ଦିଅନ୍ତୁ।
ଫଟୋ ପଠେଇଦେବି, ବ୍ୟସ୍ତ ହୁଅନି। ଫଟୋ ପଠେଇଦେବି।
ଆମର ସେପଟକୁ
ଟିକେ ମତେ ଟିକେ ଛାଡ଼ ଭାଇ, ଆମ
ଯାଉନଥିଲା?
ନାଇଁ ଆଜ୍ଞା, ଥୁଆ ହେଇଥିଲା।
ଥୁଆ ହେଇଥିଲା।
ଟ୍ରାକ୍ଟର ଚାରିଟା ବି ତାର ଥୁଆ ହେଇଥିଲା, ଏପଟେ ଚାରିଟା ଟ୍ରାକ୍ଟର।
ସେ ସବୁ ସେମିତି ଥିଲା।
10:30ରୁ 11ଟା ଭିତରେ।
ଆପଣ ଜାଣିଲେ କେତେବେଳେ? 10:30, 11ଟାରେ ଜାଣିଲେ?
11ଟା ପରେ ଆମେ ଜାଣିଲୁ।
କିଏ କହିଲା ଆପଣଙ୍କୁ?
ସେ କଥା
ଖୋଜିଲା, ଆମ ସ୍ତ୍ରୀ ଖୋଜିଲା ଆଜ୍ଞା। ଝିଅ ଖୋଜିଲା, ଖୋଜିଲୁ, ପାଇଲୁ।
2 ମିନିଟ୍ ଦେ।
ଯୋଉ ପିଲା, ପୁଅ ପିଲା ଦିଟା ବସିଥିଲେ, ସେ ତିନି ଜଣ ବସିଥିବାଟା ଆପଣ ଦେଖିଛନ୍ତି? ଯିଏ କହିଲେ ଦେଖିଛନ୍ତି ବୋଲି।
ଜେସିବି ପାଖରେ ଖେଳୁଥିଲେ ତିନିଟା ପିଲା, ଜେସିବି ପଛରେ, ସେ କଥା କହୁଛି। ତାପରେ ଏଠି ଖେଳିଛନ୍ତି ପିଲା ବି କହିଛି, ସେ ଆସିକି ତିନି ତିନି ଥର ଖୋଜିଛନ୍ତି। ଆଉ କହିଲେ ତମେ ସବୁ କହିଲ, ତମେ କେସ୍ ଦେଇଛ, ତମେ ମାରିଛ।
ଟିକେ ପଳେଇଲେ ସେ ହାତ ଦେଖିବେ।
କିନ୍ତୁ ଆମକୁ ତା ଭିତରେ 12 ଦିନ ବି ନେଇଛନ୍ତି। 12ରେ ସବୁ ଗୋଟେ ଶ୍ରାଦ୍ଧ ତାର ପଡ଼ିବା କଥା, ଆମକୁ ନେଇକି ସକାଳୁ ନେଇଗଲେ, ରାତି 12ଟାରେ ଆଣିକି ଛାଡ଼ିଲେ ଆଜ୍ଞା।
ଇଏ ସେ ତିନି ଜଣଙ୍କୁ ବସିକି ସିଏ କ'ଣ କହିଲା ତମକୁ? ତମେ ଯେତେବେଳେ ତାକୁ ଦେଖିଲ ନାହିଁ କି ତୁମ ସ୍ତ୍ରୀ ଦେଖିଲେ ନାହିଁ, ଆଉ କାହାକୁ ପଚାରିଲ?
ହଁ, ଟୋଟାଲ ସାଇଟା ଯାକ ପଚାରୁଛୁ, ସେପଟ ସାଇଟା ନୂଆ ସାହି ପଚାରୁଛୁ। ଆହୁରି କିଛି ଲୋକ କହୁଛନ୍ତି ଖେଳୁଥିଲା ବୋଲି, ଏଠି ଝିଅ ଥିଲା, ବସିଥିଲା, ଖେଳୁଥିଲା।
ପୁଣି ଆପଣ ଟିକେ ପଳେଇଗଲେ। ଇଏ ଦେଖିଥିଲେ ବି କହୁନାହାନ୍ତି, ନ ଦେଖିଥିଲେ ବି କହୁନାହାନ୍ତି, କିନ୍ତୁ କହୁନାହାନ୍ତି।
ନା, କହୁନାହାନ୍ତି, କିନ୍ତୁ ଦେଖିଛନ୍ତି।
ଆପଣ ଯେହେତୁ ଆପଣଙ୍କୁ ବି ଭୟଭୀତ କରୁଛନ୍ତି।
ହଁ, ଆମକୁ ତ ବାଡ଼ି ଟେକା ପଥର ମାରିକି ଆମକୁ ଘରୁ ବିତାଡ଼ିତ କଲେ ଆଜ୍ଞା।
ସେଇଟା ତ ହେଲା, ସେଇଟା ତ ପଚାରୁଛି।
ଇଟା ମାରିଛନ୍ତି।
ଯେହେତୁ ଆପଣଙ୍କୁ ଭୟଭୀତ ସେ କରୁଛନ୍ତି।
ରିପୋର୍ଟ ଆମେ ଦେଇଥିଲୁ ଆଜ୍ଞା।
ଇଏ ନେଇଗଲା ବୋଲି ଦେଇନଥିଲେ। ଏଇଟା କେତେବେଳେ ଦେଇଥିଲେ ରିପୋର୍ଟ?
ଯୋଉଦିନ ହଜିଲା, 14/7/2020।
କୋଉ ସମୟ?
4ଟା ବେଳକୁ ଦେଲୁ।
4ଟା ବେଳକୁ।
ଖୋଜାଖୋଜି କରି।
ଏଇଟା କୋଉ ଥାନାରେ?
ଟାଉନ।
କିନ୍ତୁ ସେ ପାଖରେ।
ନୟାଗଡ଼ ଲାଗିଛି।
ନୟାଗଡ଼ ମାର୍କେଟ।
ନୂଆ ବସ୍ ଷ୍ଟାଣ୍ଡ।
ଏଇଟା ସରିଲେ ତାକୁ ଆପଣ ଗୋଟେ ନକଲ ଦେଲେ?
ଦେଇଛନ୍ତି।
କୋଉଠି ଅଛି? ତାର ଗୋଟେ କପି ଦେଇଛନ୍ତି?
ଆଣିନୁ।
କୋଉଠି ଘରଟା କୋଉଠି? ଟିକେ କିଏ କେମିତି ପାଇବା ତାକୁ? ଏଠି ସ୍ଥାନୀୟ ଲୋକ କହ କି ପାଖ ଲୋକ?
ସେଟା ବଙ୍ଗଳା ଦେଖା।
ଆଚ୍ଛା, ତମେ ରିପୋର୍ଟ ଦେଲା ପରେ ଏଇ ଯୋଉ ଆଇଜି ବାବୁ ଆସିଲେ,
ଆଇଜି ଭିଜିଲାନ୍ସ ଯୋଉଦିନ ଆସିଥିଲେ ଆଜ୍ଞା,
ଭିଜିଲାନ୍ସ ନାହିଁ, ଏଇ ଯୋଉ
ଘର ଖୋଲିକି ଦେଖେଇଲୁ।
ସେଦିନ ସେ ଥିଲା ଭିତରେ?
ସ୍ତ୍ରୀ ନଥିଲେ ଆଜ୍ଞା, ସେ ଜଗିବା।
କି ଆରେ।
ଆରେ, ମୁଁ ଥିଲି ବା ଅଫିସିଆଲି ଆମର।
ହଁ, ଆସୁନାହାନ୍ତି ଆଉ ଯାଉଥିଲେ କାହିଁକି? ଛାଡ଼ିଦେବ କ'ଣ? ଫାଙ୍କା ତ ଅଛି, ଆସିବେ ଆଉ କ'ଣ?
ଦୀପକ, ଫଟୋ ଉଠେଇଲା ନା? ଦିଏ ମୋବାଇଲ ଦିଏ ଇଆଡ଼େ।
ମୋବାଇଲ ଲାଇଭ୍।
ତମକୁ
ଦୀପକ ଭାଇ।
ତମ ବିରୁଦ୍ଧରେ ତ ଅଭିଯୋଗ ଅଛି, ତମକୁ କାହିଁ ପୁରାନ୍ତି?
ହୁଁ, ରହ।
ନା, ସେ ତାହେଲେ ପଳେଇବେ।
ତାପରେ କଲେଜ
ଆଉ ସେ ଗାଁରେ ଆଉ ତ ସାଇଡ୍ କରି।
ଆଉ କଣ ଆମ ନ୍ୟାୟ?
କ'ଣ ସାହାଯ୍ୟ ଆପଣଙ୍କୁ ଦରକାର କହିଲେ, ଆଇନଗତ ସାହାଯ୍ୟ ହେଲା।
ଆମେ ଚାହୁଁ ଚାହୁଁ କରିଦିନ।
ବହୁତ ବହୁତ ବହୁତ।
ଚାଲ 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 ଭାଇ, ଚାଲ। ସେଠି ସ୍ପଟ ଆଇଲା ପରେ, ସ୍ପଟ ଆଇଲା, ଚାଲ।
ପିଲାଟା ସବୁ କାଟେଇ ଦେଇଛନ୍ତି। ଏଠି ଥିଲା ନଟି ଭିତରେ, ସେଇଟାକୁ ଗଳେଇକି ରଖିଥିଲେ ବସ୍ତାଟାକୁ। ବସ୍ତାର ଚୁଟି ତାର ଗୁଡ଼େଇ ଦେଇଥିଲେ।
Covered with a gunny bag, the jute bag. No, bag actually, the picnic populated area. So when someone is bringing that, brought that to the thing, the body, without anybody's
ବସ୍ତାରେ ତାର ସବୁ ଥିଲା 12.5, 14 ଖଣ୍ଡ।
ହଁ, ଠିକ।